ପିଚୁ ଚିହ୍ନ ଲିଭିଗଲାଣି। ରାସ୍ତା ସାରା ମେଣ୍ଟାଲ ଉଠିଗଲାଣି। ଖାଲି ପିଚୁ ଉଠିନି, କଂକ୍ରିଟ ମଧ୍ୟ ଭାଙ୍ଗି ଖାଲ ଢିପ ହୋଇଗଲାଣି। ଗୋଟାଏ କି 2 କିଲୋମିଟର ନୁହେଁ, ପୁରା 5 କିଲୋମିଟର ରାସ୍ତାର ହାଲ ପୁରା ବେହାଲ। ଟିକେ ଭଲ କରି ଦେଖନ୍ତୁ ଏଇ ଡିସପ୍ଲେ ବୋର୍ଡକୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୁରା 3 କୋଟି 47 ଲକ୍ଷ ଟଙ୍କା ମାଟିରେ ମିଶିଯାଇଛି। ନରସିଂହପୁର ବ୍ଲକ ମା ପ୍ରଗଲା ପୀଠ ପର୍ଯ୍ୟଟନସ୍ଥଳୀ ଯିବାକୁ ପଡ଼ିଲେ ଏହି ରାସ୍ତା ଅତିକ୍ରମ କରିବାକୁ ପଡ଼େ। ମାତ୍ର ଗୋଟାଏ ବର୍ଷ ମଧ୍ୟରେ ରାସ୍ତାର ଏ ଅବସ୍ଥା। ଗାଡ଼ି ଯିବା ତ ଦୂରର କଥା, ପାଦ ଚଲାକୁ ବି ଅଯୋଗ୍ୟ ଏ ରାସ୍ତା। ଖବର ଭିତରେ ତ ପଟିମରା ଠିକାଦାରର ପୋଲ ଖୋଲିବ, ତା ପୂର୍ବରୁ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ହାଡ଼ିବନ୍ଧଳ ରାସ୍ତାରେ ବର୍ତ୍ତମାନ ଜୟପୁର ପ୍ରଗଳାଙ୍କ ପାଖରେ ଆସିଲି, ପ୍ରଗଳାଙ୍କୁ ଦର୍ଶନ କରିକି ଆସିଲି। ଦର୍ଶନ କରି ଆସିଲେ ପ୍ରଗଳା ପୀଠ ତ ଯାହା ହେଇଛି କାମ ହେଇଛି ଛାଡ଼, କିନ୍ତୁ ପ୍ରଗଳା ରାସ୍ତାଟା ମଧ୍ୟ ରାସ୍ତାର କିଛି ନାହିଁ। କାମ ହେଇଛି ଲକ୍ଷେ ଖଣା, କାମର କୌଣସି ପ୍ରକାର କିଛି ନାହିଁ। କାମ କରୁଛନ୍ତି, ଦେଖିଲା ବେଳକୁ ମାସେ 15 ଦିନ ଯାଉନି, ସବୁ ଯାକ ଯାଉଛି ଓଲଟ ପାଲଟ। ବର୍ତ୍ତମାନ ବି ଲକ୍ଷେ ଖଣା। ସାଇକେଲରେ ଗଲେ ମଧ୍ୟ 10 ଥର ଓହ୍ଲେଇବାକୁ ପଡ଼ିବ, ମୋଟର ସାଇକେଲ ତ ଦୂର ଅଛି, 10 ଥର ଓହ୍ଲେଇବାକୁ ପଡ଼ିବ। କିନ୍ତୁ ଖାଲ ଖଣା ସବୁ ପ୍ରକାର ଯେଉଁଭଳିଆ ପରିସ୍ଥିତି, ଏଭଳିଆ ସାଇକେଲ ଯିବା ପରିସ୍ଥିତି ବି ନୁହେଁ। ସରକାରକୁ ଅନୁରୋଧ କ'ଣ, ସରକାର ଖାଲି ପଇସା ଦେଉଛନ୍ତି, କଣ୍ଟ୍ରାକ୍ଟର ଖାଉଛି, ତେଣୁକରି ଦେଖିଲା ବେଳକୁ କିଛି ନାହିଁ। ସରକାର ତ ଆମେ ଅନୁରୋଧ କରୁଛୁ ଏତିକି, ପ୍ରଭୁ କେମିତି କାମ ଟିକେ ସୁରକ୍ଷା ଟିକେ କାମ ହଉ, କଣ୍ଟ୍ରାକ୍ଟରଙ୍କ ଉପରେ ତାଗିଦ କରନ୍ତୁ।
ଶୁଣିଲେ ତ ପଟିମରା ଠିକାଦାରର ଲୁଟିବାର ପ୍ରଣାଳୀକୁ। 2009ରେ କାର୍ଯ୍ୟ ଆରମ୍ଭ ହେଲା, ମାତ୍ର ଶେଷ ହେଲା ବେଳକୁ 2020। କଚ୍ଛପ ଗତିରେ ରାସ୍ତା କାମ କରି ଠିକାଦାର ଥର ଥରକୁ ଟଙ୍କା ଉଠାଇ ଚମ୍ପଟ। ମାତ୍ର ରାସ୍ତା କାମ ସରିବାର 2 ବର୍ଷ ମଧ୍ୟରେ ରାସ୍ତା ପାଲଟିଲା ମରଣଯନ୍ତା। ନିୟମ ଅନୁଯାୟୀ 5 ବର୍ଷ ପାଇଁ ରାସ୍ତାର ରକ୍ଷଣାବେକ୍ଷଣା ଠିକାଦାରଙ୍କ ଦାୟିତ୍ୱରେ ଥିଲେ ମଧ୍ୟ ଏବେ ବାବୁଙ୍କୁ ଆଉ ଦେଖା ମିଳୁନି, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ନ କରନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ପ୍ରଶାସନ ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ରାସ୍ତା ନାହିଁ ବୋଲି ଲୋକମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛି। ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା, ଲୋକମାନେ ଯିବା ଆସିବା ପାଇଁ ଅସୁବିଧା। ରାସ୍ତା ପ୍ରଥମ କଥା, ରାସ୍ତା ନଥିଲେ ସମସ୍ତଙ୍କର ବହୁତ ଅସୁବିଧା ହୋଇପାରେ। ଆଉ ରାସ୍ତା ଟିକେ ହେଲେ ଠାକୁରଙ୍କ ଟିକେ ଯିବା, ଲୋକ ଯିବା ଆସିବା ଆମର ସମସ୍ତଙ୍କ ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ତଙ୍କର ସୁବିଧା ହେଇପାରିବ। ମୁଁ ସମସ୍ତଙ୍କ ପାଇଁ ହାତ ଯୋଡ଼ି କହୁଛି, ରାସ୍ତା ଟିକେ ହେଇଗଲେ ସମସ୍ତଙ୍କର ଟିକେ ସୁବିଧା। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଉପକୃତ ହେବୁ ରାସ୍ତା ଟିକେ ହେଇଗଲେ।
ଠିକାଦାର ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟରେ ରାସ୍ତା ନିମ୍ନମାନର କରି ଟଙ୍କା ଉଠାଇ ଚମ୍ପଟ। ଆଉ ଏହାକୁ ଭିତିରି ସମର୍ଥନ କରି ନେତାଠାରୁ ଅଫିସରଙ୍କ ପକେଟ ଗରମ, ଯାହାଫଳରେ ଅଭିଯୋଗ ହେଉ ଅବା ଗୁହାରି କିଛି କାମରେ ଆସୁନି। କେବେ ସୁଧୁରିବ ବ୍ୟବସ୍ଥା, କେବେ ଅସାଧୁ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶେଖ ସବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।